ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଦିନକୁ ଦିନ ବଢ଼ି ଚାଲିଛି ବାଲି ମାଫିଆଙ୍କ ରାଜୁତି। ତେବେ ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟର ସୀମା ଭୋଗରାଇ ବ୍ଲକକୁ ଲାଗି ରହିଥିବାରୁ ଦିନରାତି ଶହ ଶହ ଟ୍ରକ୍ ଓ ଡମ୍ପରରେ ବ୍ୟାପକ ଭାବେ ପଶ୍ଚିମବଙ୍ଗକୁ ଚୋରାରେ ବାଲି ଚାଲାଣ କରି ମାଫିଆମାନେ ହେଉଛନ୍ତି ମାଲାମାଲ। ହେଲେ ଏହାକୁ ରୋକିବା ତ ଦୂରର କଥା, ବରଂ ସ୍ଥାନୀୟ ପୋଲିସ ପ୍ରଶାସନ ଓ ଖଣି ବିଭାଗର ନିଷ୍କ୍ରିୟତା ଯୋଗୁଁ ଖୁଲ୍ଲମଖୁଲ୍ଲା ଭାବେ ପଶ୍ଚିମବଙ୍ଗକୁ ଚୋରା ବାଲି ଚାଲାଣ ହେଉଛି। ଏପରିକି ବାରମ୍ବାର ଅଭିଯୋଗ ହେଉଥିଲେ ବି ପ୍ରଶାସନ ଏହାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି। ତେଣୁ ଆଜି ବାଧ୍ୟ ହୋଇ ସ୍ଥାନୀୟ ଭୋଗରାଇ ବ୍ଲକଠାରେ ଲକ୍ଷ୍ମୀପାଟଣା ଗ୍ରାମବାସୀମାନେ ଚୋରାରେ ଚାଲାଣ ହେଉଥିବା ବାଲି ଗାଡ଼ିକୁ ଅଟକ ରଖିଥିଲେ, ଯାହାଫଳରେ ବାଲି ମାଫିଆ ଓ ଗ୍ରାମବାସୀଙ୍କ ମଧ୍ୟରେ କିଛି ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ବାଲି ମାଫିଆମାନେ ଅଧିକ ଅର୍ଥ ଲୋଭରେ ସରକାରୀ ଟିକସ ଫାଙ୍କି ବେଆଇନ ଭାବେ ବାଲି ଉଠାଇ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆଉ ତୁରନ୍ତ ପ୍ରଶାସନ ବାଲିଚୋରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଏ ବାଲି ମାଫିଆ ମାନେ ପଶ୍ଚିମବଙ୍ଗକୁ ବାଲି ସପ୍ଲାଏ କରୁଛନ୍ତି। ସେଠି ଆମର ଏଠି ବହୁତ ଚଢ଼ା ରେଟ୍ର ବାଲି ପାଉଛି। ସେଥିପାଇଁ 2 ବର୍ଷ ହେଲାନି ଆଜି ବାଲି ବହୁତ ପଶ୍ଚିମବଙ୍ଗକୁ ସପ୍ଲାଏ କରୁଛନ୍ତି। ସେଥିପାଇଁ ଆମେ ବାଲି ଗାଡ଼ି ଧରିଛୁ। କିଛି ୟାର ସଲ୍ଭ ନହେଲେ ଆମେ ବାଲି ଗାଡ଼ି ଛାଡ଼ିବାନି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।